ରାଜରାସ୍ତାରେ ଶିକ୍ଷକ, ଗର୍ଜିଲେ ଆଶାୟୀ। ମହାତ୍ମା ଗାନ୍ଧି ମାର୍ଗ କମ୍ପୁଛି ଶିକ୍ଷକଙ୍କ ସ୍ଲୋଗାନରେ। ସରକାର ନିଜ ପ୍ରତିଶ୍ରୁତି ପୂରଣ କଲେନି, ମିଳୁନି ଚାକିରି। ସାର୍ଟିଫିକେଟ୍ ଅଛି, ପଦବୀ ବି ଖାଲି ଅଛି, କିନ୍ତୁ ନିଯୁକ୍ତି ପାଇଁ ପଦବୀ ବାହାରୁ ନାହିଁ। ଏହି ଅଭିଯୋଗ ଆଣି ଆଜିଠାରୁ ଭୁବନେଶ୍ୱରରେ ଶିକ୍ଷକ ଆଶାୟୀମାନେ ଆନ୍ଦୋଳନରେ ବସିଛନ୍ତି। ପଦବୀ ନ ବାହାରିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଆଶାୟୀ ରୋକଠୋକ୍ ଶୁଣାଇ ଦେଇଛନ୍ତି। ନିଯୁକ୍ତି ଆଶାରେ କିଏ ନିଜ ଛୋଟ ଛୁଆକୁ ଧରି ଆନ୍ଦୋଳନକୁ ଆସିଛି ତ ଆଉ କିଏ ବାଷ୍ପରୁଦ୍ଧ କଣ୍ଠରେ କହୁଛି, ଆମେ ଡିଗ୍ରୀ ଥାଇ ବି ହାରିଗଲୁ। ସେପଟେ ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସିଛି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ବର୍ଷାରେ ଓଦା ହୋଇ ରାତି ତମାମ ଆନ୍ଦୋଳନ ଜାରି ରଖିଛି ସଂଘ। ସଂଘର ଦାବି ପେନ୍ସନ୍, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ପ୍ରଦାନ। ବର୍ଷ ବର୍ଷ ଧରି ଶିକ୍ଷକତା କରି ଭବିଷ୍ୟତ ଗଢ଼ୁଥିଲେ ବି ଏମାନଙ୍କ ଦାବି ଏଯାଏଁ ପୂରଣ ହୋଇନି।
ଆମର ଜେଟି ବାହାର କରୁନାହାନ୍ତି। ଯାହା ବି ସରକାର ଯାହା ବି ପୋଷ୍ଟ ଅଛି 45 କହିଦେଲେ, ସେ ବାହାର କଲେନି, କିନ୍ତୁ କହିଦେଲେ ଆମେ ପୂରଣ କରିଛୁ। କେତେବେଳେ ପୂରଣ କଲେ? ଏପର୍ଯ୍ୟନ୍ତ ଆମେ ଶିକ୍ଷାଗତ ଯୋଗ୍ୟତା ପରେ ସିଟି ବିଇଡି କରିସାରିଲା ପରେ ଯଦି ଆମର ଏପର୍ଯ୍ୟନ୍ତ ଭ୍ୟାକେନ୍ସି ବାହାରୁନି କି ସରକାର ବାହାର କରୁନାହାନ୍ତି, ଆମେ 2 ବର୍ଷ 3 ବର୍ଷ ବେକାର ହେଇକି ବସିଲୁଣି, ଆଉ ପାରି ହଉନି ଆଜ୍ଞା, ହାରି ଗଲୁଣି ଆମେ ବହୁତ।
ଦେଖନ୍ତୁ, ମୁଁ ଛୋଟ ପିଲାଟାକୁ ବି ନେଇକି ବି ମୁଁ ରାଜରାସ୍ତାରେ ଆଜି ଓହ୍ଲେଇଛି। କାହିଁକି ଏତେ ପଇସା ଖର୍ଚ୍ଚ କରି ପାଠ ପଢିଲି କଣ ଏଇ ରାଜରାସ୍ତାରେ ବସିବା ପାଇଁ? ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ବି କାମ କରୁନାହାନ୍ତି, ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି, ଆଜି କରିବେ କାଲି କରିବେ ବୋଲି ଏମିତି ଆମକୁ ଭଣ୍ଡଉଛନ୍ତି।
ଆମ ପିଲାମାନେ ଶିକ୍ଷକତା ପ୍ରତି ଘୃଣା କଲେଣି, କାରଣ କହୁଛନ୍ତି ଆମେ ଆଉ ଜୀବନରେ ଶିକ୍ଷକ ହବୁନି। ଯଦି ଗୋଟେ ପିଲା ଭଲ ଖାଇବାକୁ ମାଗୁଛି, ଆମେ ମଧ୍ୟ ଆମ ଛୁଆକୁ ଦେଇପାରୁନି। ତଥାପି ଆମେ ଯେହେତୁ ଶିକ୍ଷକ, ଆମେ ପିଲାମାନେ ଆମ ସ୍କୁଲର ପିଲାମାନଙ୍କୁ ମୁହଁକୁ ଅନେଇକିରି ଆମେ ସେଇ ପିଲାମାନଙ୍କର ମୁହଁକୁ ଅନେଇକି ଆଜି ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛୁ। କେତେ ଦିନ ଆଉ ସରକାର ଠକେଇବେ?
ସେପଟେ ଶିକ୍ଷକ ଆନ୍ଦୋଳନକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ପ୍ରମୁଖ ବିରୋଧୀ ବିଜେଡି କହିଛି, ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲା ଆମେ 2 ମାସ ଭିତରେ ଶିକ୍ଷକଙ୍କ ଦାବି ପୂରଣ କରିବୁ। ମାତ୍ର 2 ମାସ ଯାଇ 2 ବର୍ଷ ପୂରିଥିଲେ ବି ସରକାର ଦାବି ପୂରଣ କଲେନି। ଅନ୍ୟପଟେ ଶିକ୍ଷକ ଓ ଆଶାୟୀଙ୍କ ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକମାନଙ୍କ ଦାବିକୁ ନେଇ ସରକାର ସଚେତନ ଅଛନ୍ତି, ସେମାନଙ୍କ ଦାବି ନିଶ୍ଚିତ ପୂରଣ ହେବ।
ଦେଖନ୍ତୁ, ଯିଏ ଯାହାର ସବୁ ପ୍ରକାର ଡିମାଣ୍ଡ କରିବ।
ହଜାର ହଜାର ଶିକ୍ଷକ ରାଜରାସ୍ତା ଉପରେ ଗାନ୍ଧୀ ମାର୍ଗରେ ଧାରଣାଶାୟୀ ବୋଲି ଯାହାକୁ କୁହାଯାଉଛି। ଏଇ କ'ଣ ଆମ ଦେଶର ସ୍ୱାଧୀନତା? ଏବେ ବି ପ୍ରତ୍ୟେକ ମଣିଷ ଲଢ଼ୁଛନ୍ତି ନିଜର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ। ତାଙ୍କେ ଯେତେବେଳେ ବିରୋଧୀ ଦଳରେ ଥିଲେ ଯେ ଆମେ ଆସିବାର 2 ମାସ ଭିତରେ ସବୁ ଦାବି ପୂରଣ କରିବୁ। 2 ମାସ ଛାଡ଼, 2 ବର୍ଷ ଅତିକ୍ରାନ୍ତ ହେଲା, ଦାବି ତ ପୂରଣ କରିବା ଦୂର କଥା, ଆଲୋଚନାକୁ ମଧ୍ୟ ଡାକୁନାହାନ୍ତି।
ଦେଖନ୍ତୁ, ଯିଏ ଯାହାର ସବୁ ପ୍ରକାର ଡିମାଣ୍ଡ କରିବ, ସରକାର ଯାହା ଠିକ୍ ହବ, ସରକାର ଯେଉଁଟା ଠିକ୍ ହବ ବିଚାର କରିବେ, ଆମେ ସେଇ ଅନୁସାରେ କରିବୁ। ଡିମାଣ୍ଡ ତ ରହିବ। ଆମେ ଜାଣିଛେ ଲୋକଙ୍କର ଅନେକ ଏମିତି ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଯେଉଁମାନେ ସମସ୍ତେ ଚାହିଁବେ ତାଙ୍କର ନିଯୁକ୍ତି ପ୍ରକ୍ରିୟା ଅନେକ ସମୟରେ ହୁଏ, ସେଥିରେ ଯେଉଁମାନେ ଇଲିଜିବଲ୍ ହୁଅନ୍ତି ସେମାନେ ପାଆନ୍ତି। ଆଗାମୀ ଦିନରେ ବି ବାହାରିବ।
ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଗତ 2 ବର୍ଷରେ 26,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଆଗାମୀ ଦିନରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି ବୋଲି ସ୍ୱାଧୀନତା ଦିବସରେ କହିଥିଲେ ମୁଖ୍ୟମନ୍ତ୍ରୀ। ଦେଖିବାର କଥା, ସରକାର ଆନ୍ଦୋଳନକାରୀ ଶିକ୍ଷକମାନଙ୍କ ସହିତ ଆଲୋଚନା କରି କେତେ ଶୀଘ୍ର ପ୍ରତିବାଦରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଅନନ୍ତଙ୍କ ସହ ଅରୁଣ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।